ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅପାର କରୁଣାକୁ ଆଶ୍ରା କରି ଆଜି ମୁଁ ଆପଣଙ୍କୁ ଶ୍ରୀ ଜଗନ୍ନାଥଙ୍କ ସୁନାବେଶ ବା ବଡ଼ ତଡ଼ାଉ ବେଶ ବିଷୟରେ କହିବାକୁ ଯାଉଛି। ସେଥିପାଇଁ ଗୋଟେ କଥା କୁହାଯାଇଛି, ହରି ଅନନ୍ତ ହରି କଥା ଅନନ୍ତ। ହରି ଯେହେତୁ ଅନନ୍ତ, ତାଙ୍କ କଥା ମଧ୍ୟ ଅନନ୍ତ। ସୁନାବେଶ ବା ସୁବର୍ଣ୍ଣ ବେଶ ସମୁଦାୟ ବର୍ଷକୁ 5 ଥର ଅନୁଷ୍ଠିତ ହୋଇଥାଏ। ଦେଉଳ ଭିତରେ 4 ଥର ଏବଂ ଦେଉଳ ବାହାରେ ରଥମାନଙ୍କ ଉପରେ ଥରେ, ଯଥା ଦଶହରା, କାର୍ତ୍ତିକ ପୂର୍ଣ୍ଣିମା, ପୌଷ ପୂର୍ଣ୍ଣିମା, ମାଘ ପୂର୍ଣ୍ଣିମା। ଏହି ଦିନମାନଙ୍କରେ ଶ୍ରୀଜୀଉମାନଙ୍କର ଦେଉଳରେ ସୁନାବେଶ ହୋଇଥାଏ। କିନ୍ତୁ ଆଷାଢ଼ ଏକାଦଶୀ ତିଥିରେ ରଥ ଉପରେ ସୁନାବେଶ ଅନୁଷ୍ଠିତ ହୋଇଥାଏ। ପୌରାଣିକ କଥା ଅନୁସାରେ ତ୍ରେତୟା ଯୁଗରେ ଦଶାନନ ରାବଣଙ୍କ ସାନ ଭାଇ ବିଭୀଷଣ, ଯିଏକି ସୁନାର ଲଙ୍କାଗଡ଼ରେ ରହିଯାଇଥିଲେ ଏବଂ ତାଙ୍କ ମନରେ ଏକ ଇଚ୍ଛା ଥିଲା କି ପ୍ରଭୁ, ମୁଁ କେମିତି ଆପଣଙ୍କୁ ଟିକେ ସୁନାବେଶରେ ଦେଖିପାରନ୍ତି। ଏବଂ ବିଭୀଷଣର ମନ କଥା ପ୍ରଭୁ ଜାଣି ତାଙ୍କୁ କହିଥିଲେ କି ବିଭୀଷଣ, ତୁମେ ଯାହା ମନରେ ଇଚ୍ଛା କରିଛ ତାହା କଳିଯୁଗରେ ତୁମକୁ ପ୍ରାପ୍ତ ହେବ ଏବଂ ମୁଁ ସୁବର୍ଣ୍ଣ ବେଶରେ ସଜେଇ ହୋଇ ତୁମକୁ ରଥ ଉପରେ ଦର୍ଶନ ଦେବି। ସେଇଥିପାଇଁ କଥା ଅଛି କି ବିଭୀଷଣ ଲଙ୍କାଗଡ଼ରୁ ଆସି ପ୍ରଭୁଙ୍କୁ ରଥ ଉପରେ ଦର୍ଶନ କରିଥାନ୍ତି। ଏହା ତ ଗଲା ପୌରାଣିକ କଥା, କିନ୍ତୁ ଐତିହାସିକ କଥା ଅନୁସାରେ ଦ୍ୱିତୀୟ ଅନଙ୍ଗ ଭୀମଦେବଙ୍କଠୁ କପିଳେନ୍ଦ୍ର ଦେବଙ୍କ ପର୍ଯ୍ୟନ୍ତ ଗଜପତିମାନେ, ଯିଏକି ମହାପ୍ରଭୁଙ୍କ ଆଦ୍ୟ ସେବକ, ସେମାନେ ଦାକ୍ଷିଣାତ୍ୟ ଜୟ କରି ଯାହା ଯାହା ଦୁର୍ମୂଲ୍ୟ ଅଳଙ୍କାରମାନ ଆଣୁଥିଲେ, ସେସବୁକୁ ସେ ମହାପ୍ରଭୁଙ୍କ ରତ୍ନ ଭଣ୍ଡାରରେ ହିଁ ରଖୁଥିଲେ ଏବଂ ସେମାନେ ନିଜକୁ ପ୍ରଭୁଙ୍କ ରାଉତ ବା ଦାସ ବୋଲି ସ୍ୱୀକାର କରୁଥିଲେ। କପିଳେନ୍ଦ୍ର ଦେବଙ୍କ ସମୟରେ 13 ଗୋଟି ହାତୀ ପିଠିରେ ବୋହି ସୁନା, ରୂପା, ହୀରା ଇତ୍ୟାଦି ବହୁମୂଲ୍ୟ ଧାତୁ ରାଜ୍ୟ ଜୟ କରି ଆଣିଥିଲେ ଏବଂ ତାକୁ ମଧ୍ୟ ସେ ମହାପ୍ରଭୁଙ୍କ ରତ୍ନଭଣ୍ଡାରରେ ରଖିଦେଇଥିଲେ। ସେହି ସମୟରେ ତଡ଼ାଉକରଣଙ୍କ ମନରେ ଗୋଟେ ପ୍ରଶ୍ନ ଆସିଥିଲା ଯେ ମହାରାଜ, ଯଦି ଆପଣ ଏ ରାଜ୍ୟ ଜୟ କରି ଅଣାଯାଇଥିବା ଧାତୁମାନଙ୍କରେ ଆମ ଜୀଉମାନଙ୍କ ପାଇଁ ଗହଣା ତିଆରି କରନ୍ତେ, ତାହେଲେ କେମିତି ହୁଅନ୍ତା? ଏବଂ ଏହି ପ୍ରଶ୍ନରେ ରାଜା ଅତ୍ୟନ୍ତ ପ୍ରସନ୍ନ ହୋଇଥିଲେ ଏବଂ ଶ୍ରୀଜୀଉମାନଙ୍କ ପାଇଁ ଗହଣାମାନ ତିଆରି କରାଇଥିଲେ, ଯାହାକି ମହାପ୍ରଭୁ ଏବେ ମଧ୍ୟ ସେହି ସୁନା ଗହଣାମାନ ପିନ୍ଧି ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଗହଣାମାନଙ୍କ ମଧ୍ୟରେ ଜୀଉମାନଙ୍କର ଶ୍ରୀପୟର, ଶ୍ରୀଭୁଜ, କିରୀଟ, ସୁବର୍ଣ୍ଣ ତିଳକ, ତିଳକର ଉପରି ଭାଗରେ ଚନ୍ଦ୍ର ସୂର୍ଯ୍ୟ, ଅଣ୍ଟାରେ ଓଡ଼ିଆଣୀ, ମକର କୁଣ୍ଡଳ, କାନର ଉପରେ ଦୁଇଟି ଅଳକା, ଉର୍ଦ୍ଧ୍ୱ ଭାଗରେ କେଉର, ମାଳମାନଙ୍କ ମଧ୍ୟରେ ହରିଡ଼ା, ବାହାଡ଼ା, ସେବତୀମାଳା, ଘାଗଡ଼ାମାଳା, ବାଘନଖୀମାଳା ବଡ଼ ଠାକୁର ଧାରଣ କରିଥାନ୍ତି। ବାମ ହାତରେ ରୂପା ତିଆରି ପଞ୍ଚଜନ୍ୟ ଶଙ୍ଖ ଏବଂ ଦକ୍ଷିଣ ହାତରେ ସୁବର୍ଣ୍ଣ ଚକ୍ରକୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଧାରଣ କରିଥାନ୍ତି। ଏତଦ୍ ବ୍ୟତୀତ ବଡ଼ ଠାକୁରଙ୍କ ହଳ, ଯାହାର ନାମ ସମ୍ବର୍ତ୍ତକ, ଏବଂ ମୂଷଳ, ଯାହାର ନାମ ସୌନନ୍ଦ, ଏହି ବେଶରେ ଧାରଣ କରିଥାନ୍ତି। ସୁଭଦ୍ରା ମାଙ୍କ ମଥାରେ ଉର୍ଦ୍ଧ୍ୱ ଭାଗରେ ତଡ଼କି ଲଗାଯାଇଥାଏ, ଯାହାକି ମାଙ୍କର ମଧ୍ୟ ଆୟୁଧ ହୋଇଥାଏ। ଏହିପରି ଶ୍ରୀଜୀଉମାନେ ଆହୁରି ଅନ୍ୟ ଅଳଙ୍କାର ସହିତ ଭକ୍ତମାନଙ୍କୁ ଏକାଦଶୀ ତିଥିରେ ଦର୍ଶନ ଦେଇଥାନ୍ତି। ଶାସ୍ତ୍ର ଅନୁସାରେ ଦକ୍ଷିଣ ଦିଗକୁ ମୁଖ କରି ସୁବର୍ଣ୍ଣ ଅଳଙ୍କାର ପିନ୍ଧା ଯାଇନଥାଏ, କାରଣ ଦକ୍ଷିଣ ଦିଗ ହେଉଛି ଯମଙ୍କର ଦିଗ ଏବଂ ତା ସହିତ ସନ୍ଧ୍ୟା ସମୟରେ ମଧ୍ୟ ସୁନା ଗହଣା ପିନ୍ଧାଯାଏ ନାହିଁ। କିନ୍ତୁ ମହାପ୍ରଭୁ ନିଜ ଭକ୍ତମାନଙ୍କ ପାଇଁ ଦକ୍ଷିଣ ଦିଗକୁ ମୁଖ କରି ଗହଣାମାନ ପିନ୍ଧିଥାନ୍ତି। ତେଣୁ ଏଇଥିରୁ ଆପଣମାନେ ମହାପ୍ରଭୁଙ୍କ ଭକ୍ତ ପାଇଁ, ମହାପ୍ରଭୁ ଭକ୍ତମାନଙ୍କ ପାଇଁ କ'ଣ କରିପାରନ୍ତି, ତାହା ଆପଣମାନେ ଅନୁଭବ କରିପାରୁଥିବେ। ସୁନାବେଶ ପାଇଁ ସନ୍ଧ୍ୟା ଆଳତି ପରେ ଭଣ୍ଡାର ମେକାପ ମାନେ ବିଭିନ୍ନ ପ୍ରକାର ଗହଣା ଗୁଡ଼ିକୁ ଶ୍ରୀମନ୍ଦିର ଭିତର କାଠର ଉତ୍ତର ପଟେ ଥିବା ବାହାର ରତ୍ନ ଭଣ୍ଡାରରୁ ରଥ ଉପରକୁ ଆଣିଥାନ୍ତି ଏବଂ ଏହି ଅଳଙ୍କାରମାନ ପିନ୍ଧି ଜୀଉମାନେ ଅତ୍ୟନ୍ତ ମନଲୋଭା ଦେଖାଯାଇଥାନ୍ତି। ଏଠାରେ କହିବାକୁ ଚାହିଁବି କି ମହାପ୍ରଭୁଙ୍କ ଦୁଇଟି ରତ୍ନଭଣ୍ଡାର ଅଛି, ଯାହାକି ବାହାର ରତ୍ନଭଣ୍ଡାର ଏବଂ ଭିତର ରତ୍ନଭଣ୍ଡାର। କିନ୍ତୁ ଏପର୍ଯ୍ୟନ୍ତ କେବଳ ବାହାର ରତ୍ନଭଣ୍ଡାରରେ ଥିବା ଗହଣାମାନଙ୍କରେ ଶ୍ରୀଜୀଉମାନେ ସଜ୍ଜିତ ହୋଇ ଆସୁଛନ୍ତି।
ଭିତର ରତ୍ନଭଣ୍ଡାରର ଗହଣାମାନଙ୍କର ହିସାବ ଏପର୍ଯ୍ୟନ୍ତ ହୋଇପାରି ନାହିଁ। ରଥ ଉପରେ ସନ୍ଧ୍ୟା ଧୂପ ଷୋଡ଼ଶ ଉପଚାରରେ ହୋଇଥାଏ ଏବଂ ତାପରେ ଏକାଦଶୀ ମହାଦୀପ ଶ୍ରୀମନ୍ଦିର ଚୂଡ଼ାକୁ ଉଠାଯାଇଥାଏ। ରଥ ଉପରେ ଶ୍ରୀଜୀଉମାନେ ଥିବାବେଳେ ଏହି ମହାଦୀପ ମନ୍ଦିର ଚୂଡ଼ାରେ ଉଠିଥାଏ, ଯାହାକୁ ଦେଖିବାକୁ ଶ୍ରୀକ୍ଷେତ୍ରରେ ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼ ଲାଗିଥାଏ। ଏମିତି ତ କହିବାକୁ ଗଲେ କାଳିଆର ପ୍ରତ୍ୟେକ ଲୀଳା ହିଁ ଅତି ମନୋରମ। ତେଣୁ ଆପଣମାନେ ସେହି କାଳିଆ ଠାକୁରଙ୍କ ପାଦ ପଦ୍ମରେ ମନୋନିବେଶ କରି ଏ ସଂସାରର ସାଗରକୁ ଆନନ୍ଦରେ ପାରି ହୋଇଯାଆନ୍ତୁ। ଆଜି ପାଇଁ ଏତିକି, ଆପଣମାନଙ୍କୁ ଆଗାମୀ ଅଧ୍ୟାୟରେ ଜଣେଇବି। ରହୁଛି, ଜୟ ଜଗନ୍ନାଥ। ଓଁ ନମୋ ଭଗବତେ ବାସୁଦେବାୟ।